ବିଜୟ ମହାପାତ୍ରର ପୁଅ ପଇସା ନେଇଥିବ, ଆପଣଙ୍କୁ ବିଶ୍ୱାସ ଲାଗୁଛି? ତାପରେ ଶ୍ରମିକ ବିଶ୍ୱାଳ କ'ଣ ପଇସା ନେଇଥିବ? ସେ ତ ବାପାର ରାଗଟା ସୁଝେଇଦେଲା। କେନ୍ଦ୍ର ଚାହୁଁଥିଲା ବାହାର ଲୋକଙ୍କୁ ପ୍ରାର୍ଥୀ କରିବା ପାଇଁ ଓଡ଼ିଶାରେ, ଆମେମାନେ ପ୍ରବଳ ବିରୋଧ କଲୁ ନା ଓଡ଼ିଶା ଲୋକ ହେବେ। ବିକଳ୍ପ କେବଳ ଗୋଟିଏ, ବିଜେପି। ସମସ୍ୟାओं का हल खिलता कमल। ବାଇଗଣ ଦରରେ କିଏ ବିକ୍ରି ହେଲା? ଆମ ସମସ୍ତେ ଗୋଟିଏ ନୀତିଗତ ସେମାନଙ୍କର ତାଙ୍କର ମନ୍ତବ୍ୟ ଶୁଣନ୍ତୁ, ସମସ୍ତେ ତାଙ୍କର ନୀତିଗତ ଗୋଟେ ମୂଲ୍ୟ ଆଧାରରେ ଭୋଟଟା ଦେଇଛନ୍ତି ଏବଂ ବିବେକ ଅନୁମୋଦିତ ଭୋଟ। କିଏ ବିକ୍ରି ହେଲା? ଏସବୁ ଅଭିଯୋଗ ଯେଉଁମାନେ କରୁଛନ୍ତି ସେମାନେ ସେଭଳିଆ ଚରିତ୍ରର ହେଇଥିବେ ତ। ଆଉ କିଏ ବିକ୍ରି ହେଲା? ଆମେ ତ କାହାକୁ ପଇସା ଦେଇନୁ ଯେ ବିକ୍ରି ହେବେ କିଏ। ତ ବେକାର କଥା ଗୁଡ଼ାକ ଯେଉଁ ସମସ୍ତେ ଗୋଟେ ମନ ଭିତର ରାଗକୁ ସୁଝେଇ। ଆଚ୍ଛା, ବିଜୟ ମହାପାତ୍ରର ପୁଅ ପଇସା ନେଇଥିବ, ଆପଣଙ୍କୁ ବିଶ୍ୱାସ ଲାଗୁଛି? ତାପରେ ଶ୍ରମିକ ବିଶ୍ୱାଳ କ'ଣ ପଇସା ନେଇଥିବ? ସେ ତ ବାପାର ରାଗଟା ସୁଝେଇଦେଲା। ତ ଏମିତି କହିବାଟା ବହୁତ ପଇସା ନେଇଗଲେ। ଓଡ଼ିଆ ଅସ୍ମିତା ରହିଛି। ଆମେ ଦେଖନ୍ତୁ, କେନ୍ଦ୍ର, ମୁଁ ଏଇଟା ଆପଣଙ୍କୁ ଅତି ସ୍ପଷ୍ଟ ଭାବରେ କହୁଛି, କେନ୍ଦ୍ର ଚାହୁଁଥିଲା ବାହାର ଲୋକଙ୍କୁ ପ୍ରାର୍ଥୀ କରିବା ପାଇଁ ଓଡ଼ିଶାରେ, ଆମେମାନେ ପ୍ରବଳ ବିରୋଧ କଲୁ ନା ଓଡ଼ିଶା ଲୋକ ହେବେ। ଏଇଟା ହଁ, ଏଇଟା ହେଲା ଓଡ଼ିଆ ଅସ୍ମିତା, ବୁଝିଲେ?
ମାନେ କେନ୍ଦ୍ର କିନ୍ତୁ ଚାହୁଁଥିଲା ବାହାରୁ ଗୋଟେ ପଠେଇବା ପାଇଁ।
ଏଇଟା ବାବୁ ମୋତେ ତୁମେ ଫସେଇବ ପୁଣି ମୁଁ, କିନ୍ତୁ ଆମେ ତାକୁ ପ୍ରତିହତ କଲୁ। ଓଡ଼ିଆ ଲୋକ ଯିବେ, ଓଡ଼ିଶାରୁ ଓଡ଼ିଆ ଲୋକ ପ୍ରତିନିଧିତ୍ୱ କରିବେ। ବିଜେପି ଉଦ୍ୟମ କଲେ ଗୋଟିଏ ହୁଇସିଲରେ, ଆଉ ଉଦ୍ୟମ ନ କଲେ ବି ତାଙ୍କର ସେମାନେ ଭାଙ୍ଗି ଭଙ୍ଗାକରି ପଳେଇବେ। ଉଦ୍ୟମର ଆବଶ୍ୟକତା ବି ନାହିଁ। ବିଜେଡ଼ି ଭାଙ୍ଗିବ।
କେତେ ମାସ ଭାଙ୍ଗିଲେ କୁଆଡ଼େ ଯିବେ ଆଜ୍ଞା ସେମାନେ?
ଦେଖନ୍ତୁ, ଯେଉଁମାନେ କଟ୍ଟର କଂଗ୍ରେସ ବିରୋଧୀ, ଓଡ଼ିଶା ପଲିଟିକ୍ସ ଆଗରୁ ବହୁତ ଦିନ ପର୍ଯ୍ୟନ୍ତ କଂଗ୍ରେସ ଏବଂ କଂଗ୍ରେସ ବିରୋଧୀ ଏ ଦୁଇଟା ଭାଗରେ ବିଭାଜିତ ଥିଲା। ଆଉ କଂଗ୍ରେସର ଅବକ୍ଷୟ ହେଇଯାଇଛି, କଂଗ୍ରେସ ଭୋଟ ଗୁଡ଼ାକ ବହୁକାଂଶରେ ଅବକ୍ଷୟ ହେଇଯାଇଛି। ସେମାନେ ବି ଉଧେଇବା ବହୁତ କଷ୍ଟକର ବ୍ୟାପାର। ଯେଉଁଟା ଟ୍ରାଡ଼ିସନାଲ କଂଗ୍ରେସ ଭୋଟ ଗୁଡ଼ାକ ସେଇଟା ବହୁତ ଖରାପ ହେଇସାରିଲାଣି। ତ ବିକଳ୍ପ କେବଳ ଗୋଟିଏ, ବିଜେପି। ସମସ୍ୟାओं का हल खिलता कमल। ବିଜୁ ପ୍ରେମୀ ମାନେ ତ ଆମେ କ'ଣ ବିଜୁ ପ୍ରେମୀ ନୁହଁ? ଆମେ ବି ତ ବିଜୁ ପ୍ରେମୀ ନା। ବିଜୁ ପଟ୍ଟନାୟକକୁ ଆମେ ଭଲ ଲାଗେ ଆମକୁ।
କେବଳ ବିଜେପି ରହିବ।
ବିଜେପି, ଓନ୍ଲି ବିଜେପି ରହିବ।
ସାର୍, ଏଇ ଯୋଉ ବିଜୁ ନବୀନର ଟ୍ରଷ୍ଟ ହେଇଛି, ସେ ପଇସା ସାର୍ କୁଆଡେ
ଆରେ ବିଜୁ ଆଉ ନବୀନ ଦୁଇଟା ଚରିତ୍ର।
ଆଜ୍ଞା।
ବିଜୁ ପଟ୍ଟନାୟକ ଥିଲେ ଲୋକଙ୍କର ନେତା, ଲୋକ ତାଙ୍କ ସବୁ କିଛି ଥିଲେ। ଆଉ ନବୀନ ତ ଖାଲି ବ୍ୟୁରୋକ୍ରେସି ସେଟା ଧରିକିରି ଚାଲିଲା ନା।
ଟ୍ରଷ୍ଟଟା ହେଇଛି, ସେ ପଇସା କୁଆଡେ କ'ଣ କିଏ?
ସେ ଟ୍ରଷ୍ଟ ଉପରେ ଅନୁସନ୍ଧାନ ହେବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯିବି, ତା ଉପରେ ତଦନ୍ତ କରିବା ପାଇଁ ଦାବି କରିବି। ଆଉ ସେ ଟଙ୍କା କେଉଁଠୁ, ସୋର୍ସ ଅଫ୍ ମନି କେଉଁଠୁ ଆଇଲା, କ'ଣ ଖର୍ଚ୍ଚ ହେଲା, କ'ଣ କେମିତି କେଉଁ ବାହାର ରାଜ୍ୟକୁ ଯାଇଛି କହୁଛନ୍ତି, ତାଙ୍କର ଉପରେ ଅଭିଯୋଗ ରହିଛି, ତା ଉପରେ ସବୁ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ତଦନ୍ତ ହଉ, ଏଇଟା ମୁଖ୍ୟମନ୍ତ୍ରୀ ପାଖରେ ଦାବି କରିବି।
ଆଜ୍ଞା।